ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିବା ପ୍ରଥମ ଓଡିଆଇରେ ଟିମ୍ ଇଣ୍ଡିଆର ବୋଲରମାନେ ଚମତ୍କାର ବୋଲିଂ କରିଥିଲେ। ମହମ୍ମଦ ସିରାଜ ଏବଂ ମହମ୍ମଦ ସାମି ଚମତ୍କାର ବୋଲିଂ କରିଥିଲେ। ଚମତ୍କାର ବୋଲିଂ କରି ମହମ୍ମଦ ସିରାଜ ଅଷ୍ଟ୍ରେଲିଆର ପ୍ରଥମ ୱିକେଟ୍ ନେଇଥିଲେ। ସେ ଟ୍ରାଭିସ୍ ହେଡ୍ଙ୍କୁ କ୍ଲିନ୍ ବୋଲ୍ଡ କରିଥିଲେ। ଏହାପରେ ସାମି ଏବଂ ସିରାଜ ଜୋରଦାର ବୋଲିଂ କରି ଛଅ ଜଣ ବ୍ୟାଟ୍ସମ୍ୟାନଙ୍କୁ ଗୋଟିଏ ପରେ ଗୋଟିଏ ଆଉଟ୍ କରିଥିଲେ। ମହମ୍ମଦ ସାମି ଏବଂ ମହମ୍ମଦ ସିରାଜ ତିନି ତିନି ୱିକେଟ୍ ନେଇଥିଲେ, ଯାହା ଅଷ୍ଟ୍ରେଲିଆର ପିଠିକୁ ଭାଙ୍ଗି ଦେଇଥିଲା। ମିଚେଲ ମାର୍ଶଙ୍କୁ ଛାଡ଼ି ଆଉ କେହି କଙ୍ଗାରୁ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରୁ ବ୍ୟାଟିଂ କରି ତିଷ୍ଠି ପାରିନଥିଲେ। ମହମ୍ମଦ ସାମି 6 ଓଭରରେ 17 ରନ୍ ପାଇଁ ତିନୋଟି ବ୍ୟାଟ୍ସମ୍ୟାନଙ୍କୁ ଆଉଟ୍ କରିଥିଲେ। ମାର୍କସ୍ ଷ୍ଟୋଇନିସ୍, ଜୋସ୍ ଇଂଲିସ୍ ଏବଂ କ୍ୟାମରନ୍ ଗ୍ରୀନ୍ ଭଳି ଖେଳାଳିଙ୍କୁ ଆଉଟ୍ କରିଥିଲେ। ସାମିଙ୍କ କଡ଼ା ବୋଲିଂ ଆଧାରରେ ଅଷ୍ଟ୍ରେଲିଆ ଦଳ ଶୀଘ୍ର ପାଭିଲିୟନକୁ ଫେରିଥିଲା। ମହମ୍ମଦ ସିରାଜ ମ୍ୟାଚ୍ରେ ଏକ ଭଲ ଆରମ୍ଭ କରିଥିଲେ। ସେ ଟ୍ରାଭିସ୍ ହେଡ୍ଙ୍କୁ କ୍ଲିନ୍ ବୋଲ୍ଡ କରି ମ୍ୟାଚ୍କୁ ଏକ ସୁନ୍ଦର ଆରମ୍ଭ କରିଥିଲେ। ସିନ୍ ଏବାଟ୍ ଏବଂ ଏଡମ୍ ଜମ୍ପାଙ୍କୁ ଆଉଟ୍ କରିଥିଲେ। 5.4 ଓଭରରେ 29 ରନ୍ ପାଇଁ ସିରାଜ ତିନୋଟି ୱିକେଟ୍ ନେଇଥିଲେ। ଅଷ୍ଟ୍ରେଲିଆର କୌଣସି ବ୍ୟାଟ୍ସମ୍ୟାନ୍ ଅଧିକ ସମୟ ଖେଳିପାରି ନାହାନ୍ତି। ଅଷ୍ଟ୍ରେଲିଆ 35.4 ଓଭରରେ 188 ରନ୍ ସଂଗ୍ରହ କରିଥିଲା। ଅଷ୍ଟ୍ରେଲିଆ ପାଇଁ ମିଚେଲ ମାର୍ଶ 81 ରନ୍ ଏବଂ ଷ୍ଟିଭ୍ ସ୍ମିଥ୍ 22 ରନ୍ ସ୍କୋର କରିଥିଲେ। ଭାରତରୁ ରବୀନ୍ଦ୍ର ଜାଡେଜା ଦୁଇଟି ୱିକେଟ୍ ନେଇଥିଲେ। କୁଲଦୀପ ଯାଦବ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ।